ମୁଁ ରାଜେନ୍ଦ୍ର ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଜେପି ଓଡ଼ିଶା। ଐତିହାସିକ ଦିପୋଟି ମେଳନ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏ ବହୁ କାଳରୁ ଆମେ ଯେତେବେଳେ ହେତୁ ପାଇଲୁ, ସେବେଠୁ ଶୁଣି ଆସୁଛୁ ଏ ଐତିହାସିକ ମେଳନ ବିଷୟରେ, ଦିପୋଟି ମେଳନ ବିଷୟରେ। ଏ ଦିପୋଟି ମେଳନ ହେଉଛି ନିଆଳିର ଏବଂ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ଗୋଟେ ଗର୍ବ ଏବଂ ପରିଚୟର ବିଷୟ। ଏ ମେଳନ କେବଳ ନିଆଳି ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଗୋଟେ ଏକ ନମ୍ବର ମେଳନରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ, ଏଇ ମେଳନ ମାଧ୍ୟମରେ ଆଖପାଖ 500 ଗ୍ରାମର ଲୋକ କିଭଳି ଭାବରେ ଏକତ୍ରିତ ହେଉଛନ୍ତି, ଗୋଟେ ଭାଇଚାରାର ପରିଚୟ ସୃଷ୍ଟି ହେଉଛି ଏ ମେଳନ ମାଧ୍ୟମରେ। ନିଶ୍ଚିତ ଭାବରେ ଆଜି ଦେଖିଥିବେ, ଆଜି 68ରୁ ଠାକୁରମାନେ ଆସିଛନ୍ତି, ପିଣ୍ଡିରେ ବସୁଛନ୍ତି। ଯେଉଁ ଆମ ଏ ଅଞ୍ଚଳର ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ କିଭଳି ଭାବରେ ଅତି ଭକ୍ତିର ସହିତ, ଅତି ନିଷ୍ଠାର ସହିତ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜାପାଠ କରୁଛନ୍ତି ଏବଂ ଏ ମେଳା ମହୋତ୍ସବ ମଧ୍ୟ ତାଙ୍କୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଏ ମେଳଣ ବହୁ ପ୍ରସିଦ୍ଧ ଏବଂ ପ୍ରାଧାନ୍ୟ ଲାଭ କରିଛି। ମୁଁ ତ ଧନ୍ୟ ମନେ କରୁଛି ଆଜି ବହୁତ ଦିନ ପରେ ଏ ମେଳଣରେ ଯୋଗ ଦେଇଥିବାରୁ। ମୁଁ ଆଜି ଦେଖୁଥିଲି କେଉଁଭଳି ଭାବରେ ଏ ଅଞ୍ଚଳବାସୀ ଅତି ଖୁସି ଅଛନ୍ତି, ଆନନ୍ଦର ସହିତ ତାକୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏ ମେଳଣ ଆଉ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ଆଶା କରୁଛି ଏ ମେଳଣ ଆହୁରି ଭବିଷ୍ୟତରେ ଆହୁରି ଉଚ୍ଚକୋଟୀର ହେଉ। ଏ ମେଳନର ଉତ୍ତରୋତ୍ତର ମୁଁ କାମନା କରୁଛି। ପାଖରେ ଗୋପାଳଜୀଠୁ ଆରମ୍ଭ କରି ସବୁ ପାଖରେ ନିଆଳି ବାସୀ କିଭଳି ଭାବରେ ଶାନ୍ତିରେ ରହିବେ, ସୁଖରେ ରହିବେ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଏତିକି କାମନା କଲି। ଏବଂ ଯେଉଁ ଉନ୍ନତିମୂଳକ କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆ ପୂର୍ବରୁ ମଧ୍ୟ ଆସିଥିଲି, କିନ୍ତୁ ଯେଉଁଭଳି ବିକାଶ ହେବାର କଥା ସେ ବିକାଶ ହେଇନଥିଲା। ମୁଁ ଆଜି ଖୁସି ଅଛି ଯେ ଅଞ୍ଚଳରେ ଏ ଦୁପଟି ମେଳରେ ବହୁ ବିକାଶ ହେଇଛି। ତାର କାରଣ ହେଲା ଡବଲ ଇଞ୍ଜିନ୍ ସରକାର। କାରଣ ଆମେ ସରକାରକୁ ଆସିବା ପୂର୍ବରୁ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆପଣମାନେ ବିଜେପି ସରକାରକୁ ଭୋଟ ଦିଅନ୍ତୁ, ଆପଣଙ୍କର ହେଲେ ଏ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ ହେବ। ଆଜି ସାରା ଓଡ଼ିଶାରେ ବିକାଶ ହେଉଛି। କେନ୍ଦ୍ରରେ ମୋଦିଙ୍କ ସରକାର, ରାଜ୍ୟରେ ମୋହନ ଚରଣ ମାଝୀଙ୍କ ସରକାର ଚାଲିଛି। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ପାଇଁ ଆଜି ଦିପଟ ମେଳନ ମଧ୍ୟ ବିକାଶ ହେଇଛି। ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁଭଳି ଭାବରେ ଏ ଅଞ୍ଚଳର ଦିପୋଟି ମେଳନର ବିକାଶ ପାଇଁ ଯେଉଁ ଆଗଭର ହେଇକି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ନିଶ୍ଚିତ ଭାବରେ ଆମ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ବିଧାୟକକୁ ମଧ୍ୟ ଧନ୍ୟବାଦ ଦେବି।